କୋଭିଡ-19ର ପ୍ରଭାବ ପଶ୍ଚିମ ୟୁରୋପରେ ସମାନ ରୂପେ ରହିଛି ବା କେଉଁଠି କେଉଁଠି କମିବା ଭଳି ଜଣାଯାଉଛି। କିନ୍ତୁ ସେ କହିଛନ୍ତି, ପୃଥିବୀର ଅଧିକାଂଶ ଦେଶ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ଆମେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ଭଲ ହୋଇଯାଉଥିବା ଦେଶମାନଙ୍କରେ ମଧ୍ୟ କରୋନା ଫେରି ଆସିବାର ଆଶଙ୍କା ରହୁଛି ବୋଲି ମହାନିର୍ଦ୍ଦେଶକ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏ କୋଭିଡ-19ର ଦୌଡ଼ ଲମ୍ବା ଦୌଡ଼ ରହିବ, ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ରହିବ, ତେଣୁ କୋହଳ ହେବାର ପ୍ରଶ୍ନ ନାହିଁ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ କୋହଳ ହେଲେ ଭୟଙ୍କର ବିପଦର ସୃଷ୍ଟି ହୋଇପାରେ। ମହାନିର୍ଦ୍ଦେଶକ କହିଛନ୍ତି, ସଙ୍ଗରୋଧ ଏବଂ ସାମାଜିକ ଦୂରତ୍ୱର ଭଲ ପ୍ରଭାବ ନିଶ୍ଚିତ ଭାବରେ ବିଭିନ୍ନ ଦେଶରେ ପଡ଼ୁଛି। ବିଶ୍ୱର ଅଧିକାଂଶ ଲୋକମାନଙ୍କର ସଂକ୍ରମଣର ଆଶଙ୍କା ନିଶ୍ଚିତ ଭାବରେ ରହିଛି। ତେବେ ଛଅଟି ଜିନିଷ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସେଇ ଛଅଟି ଜିନିଷ ବିଷୟରେ କହିବି, ଯାହାକୁ ରାଜ୍ୟ ସରକାର ମଧ୍ୟ ବରାବର ଧ୍ୟାନରେ ରଖୁଛନ୍ତି। ପ୍ରଥମ ଜିନିଷ ହେଲା, ପ୍ରତିଟି ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଏଇଟା ହିଁ ମୂଳ ଜିନିଷ। ପ୍ରତିଟି ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ତାଙ୍କୁ ଅଲଗା ରଖିବାକୁ ପଡ଼ିବ, ଅଲଗା କରିବାକୁ ପଡ଼ିବ। ତୃତୀୟ କଥା ହେଲା, ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ। ଚତୁର୍ଥ ଜିନିଷ ହେଲା, ସେମାନଙ୍କର ଚିକିତ୍ସା ସୁଚାରୁ ଭାବରେ କରିବାକୁ ପଡ଼ିବ। ଏବଂ ପଞ୍ଚମ ଜିନିଷ ହେଲା କଣ୍ଟାକ୍ଟ ଟ୍ରେସିଂ ଉପରେ। ସେଟି ହେଲା ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଏବଂ ଶେଷରେ ସେ କହିଛନ୍ତି, ସୂଚନା, ସଶକ୍ତିକରଣ ଏବଂ ସହଯୋଗ ବଜାୟ ରଖିବାକୁ ପଡ଼ିବ। ତାର କାରଣ କହିଛନ୍ତି ଯେ ସରକାର କେବଳ କରିପାରିବେ ନାହିଁ, ଏ କୋଭିଡ-19ର ଯୁଦ୍ଧରେ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବାକୁ ପଡ଼ିବ।